ହ୍ୟାଲୋ, ହାଇ, ନମସ୍କାର। Welcome back to my channel. ମୁଁ ଅନ୍ନପୂର୍ଣ୍ଣା @SanjuRupaGalaxy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆସିକି ଟାଇମ୍ ହେଲାଣି 5ଟା, ତ ସନ୍ଧ୍ୟାର 5ଟା। ତ ଆକ୍ଚୁଆଲି ଦିନବେଳା ତ କିଛି ସୁଟ୍ କରିପାରୁନି, ଆପଣମାନଙ୍କୁ ଆଗରୁ ଜଣେଇ ଦେଇଛି ଯେ ଦିନବେଳା କିଛି ସୁଟ୍ କରିପାରୁନି ବୋଲି। ବଟ୍ ଏବେ ଗୋଟେ ଜାଗାକୁ ଯିବାର ଅଛି। ତ ଆକ୍ଚୁଆଲି ଝିଅକୁ ଯେତେବେଳେ 1 ଇୟର୍ ହେଇଥିଲା, ସେତେବେଳେ ମୁଁ ଜଣେ ତାର ତା ଜଣଙ୍କ ଘରେ ତାକୁ ବିକ୍ରି କରିଦେଇଥିଲି। ତ ତାଙ୍କ ତା ଝିଅର ସୟା ବାପା ଆଉ ସୟା ମାମା, ତ ସୟା ବାପାଙ୍କର ଘରକୁ ଆମେ ଏବେ ଯିବୁ। ବହୁତ ଦିନ ହେଲାଣି ମୁଁ ତାଙ୍କ ଘରକୁ ବିଲକୁଲ ବି ବୁଲିବାକୁ ଯାଇନି। ତ ସେ ବି ମନ ଭିତରେ ବହୁତ ଖରାପ ଭାବୁଥିବେ, କିନ୍ତୁ ବହୁତ ଦିନ ହେଲାଣି ଏପଟ ଏପଟ ହେଇକି, ତାପରେ ଝିଅ ଦେହ ଅଧିକାଂଶ ଖରାପ ହୁଏ, ତ ସେଥିପାଇଁ ଯାଇପାରିନି। ତ ଏବେ ବାହାରିଛୁ ଯିବା ଲାଗି। ଦେଖାଯାଉ ଯଦି କେବେ ଯଦି ଦେଖାଯାଉ, ଯଦି ମୁଁ ଯାଇକି ତାଙ୍କ ଘରେ ସୁଟ୍ କରିପାରିଲି, ତାହେଲେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ତା ପୂର୍ବରୁ କହି ରଖୁଛି କି ଯେଉଁମାନେ ମୋ ନ୍ୟୁ ଭ୍ୟୁଅର୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବା ଜମାରୁ ଭୁଲିବେନି। ହିଟ୍ କରିବା ଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ରହିଲା କଥା ଲାଇକ୍, ସେୟାର, ତ ଭଲ ଲାଗିଲେ ଭିଡ଼ିଓଟି ଫାର୍ଷ୍ଟ ଟୁ ଲାଷ୍ଟ ଯାଇକି ଦେଖିକି ଗୋଟେ ଲାଇକ୍ ଦେବେ, ସେୟାର କରିବେ। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ମୋତେ ବହୁତ ସାରା ଦରକାର, ତ ପ୍ରଚୁର ପରିମାଣରେ ଦେବେ। ତ ଚାଲ, ଆଉ ବେଶୀ କହୁନି, ବହୁତ ଲେଟ୍ ବି ହେଇଗଲାଣି। ଭାଇନା ବସିକି ବି ଟିକେ ସେଭିଂ କରୁଛନ୍ତି, କାରଣ ତାଙ୍କର ସେଭିଂ କରିବା ପାଇଁ ମନେ ନଥିଲା ଦିନବେଳା। କାଲି ଗୁରୁବାର ହେଉଛି, ତ ସେଥିଲାଗି ଏବେ କରିଦେଉଛନ୍ତି। କଲା ପରେ ଆମେ ଯିବୁ, ଯାଇକି ଟିକେ ବୁଲି ଦେଇକି ପଳେଇ ଆସିବୁ। ଝିଅ ବି ବହୁତ ଦିନ ପରେ ଦେଖିବ, ତ ସେ ଚିହ୍ନି ପାରିବନି ଲାଗୁଛି। I Hope କି ସେ ଯାଇକି ସେଠିକି ନ କାନ୍ଦୁ। ଦେଖାଯାଉ କ'ଣ ହେଉଛି। ତ ଚାଲ, ସେଇଠି ଦେଖାହେବ। ଆଉ ଏବେ କିଛି ସୁଟ୍ କରୁନି। ହଁ, ଏଇଟା ଗୋଟେ। କେମିତି ଗଲା ସାଙ୍ଗେ ସାଙ୍ଗେ ଏଇଟା ଗଲା ରାସ୍ତାରେ ବୁଝେଇ ବୁଝେଇ ଆଣିଲୁ, ଯିବୁ ବୁଲିବୁ।
ଚିହ୍ନା ଭଳିଆ ହେଇଯାଉଛି ଆଉ।
ସେ ତ ବହୁତ ଦିନ ପରେ ଦେଖୁଛି ତ।
ଚିହ୍ନା ଭଳିଆ ହେଇଯାଉଛି।
କୁକୁ ଦେଖିବା ଆଉ ଗୋଟେ।
କୁଆଡ଼େ କାମକୁ ଯାଇଛନ୍ତି?
ଗଲେ ଦେଖିବ କୁକୁଡ଼ା ଭିଡ଼ିଓ ସବୁ।
ଗାଡ଼ି ନେଇ ଯାଇଛନ୍ତି? ଗାଡ଼ି ଯାଇଛି ଆଉ। କୋଉଠି ଯାଇଛନ୍ତି?
ଆଉ ବୋଧେ 8 ମନ୍ଥ ସିଆଡ଼େ ଯାଇଥିଲି।
ଏଇଟା କ'ଣ ଅଷ୍ଟ୍ରେଲିଆ କୁକୁଡ଼ା ନା କ'ଣ? ଚାଇନା କୁକୁଡ଼ା। ଦେଖିଲୁ କେତେ କୁକୁଡ଼ା ରଖିଛନ୍ତି। ତୁ ବଡ଼ ହେଲେ ଆସିଲେ ଖେଳିବୁ। ଓ, କୁକୁର ବି ଅଛି କି? ଓହୋ।
ଏଇଠି କୁକୁରଟେ ଯୋଉ ତୋର ପିଲା ହଁ, ସେତିକି।
ଛୁଆ ଦେଇଛି ବୋଧେ। କେତେ ଗୁଡ଼େ ଛୁଆ ଦେଇଛି ତ।
ସାତଟା।
ଭଲ ଭଲ ଛୁଆଟା ପୁରା। ନେବା କି ଝିଅ? ତାଙ୍କ ଖଣ୍ଡିଆ କ'ଣ ହେଇଛି କି? କାମୁଡ଼ି ଦେଇଛି କି?
ଏଇଠି ବୋଧେ ମୂଷା ଅଛି ଯେ କାମୁଡ଼ି ଦେଇଛି ଆଉ।
ତାହେଲେ ତ ମରିଯିବେ ଏମିତି ହେଲେ।
ପୁଅକୁ ଡାକେ।
ଭଲ ଅଛ?
ତାକୁ ସେ ଆସିଲା କି?
ଖେଳିବୁ ଝିଅ? ସେ ଆସିଲା କେମିତି କୁକୁଡ଼ା ଦେଖିକି ପଳେଇ ଆସ। ସେ ଆସିଲେ ଆସେ ତ, କିଛି ଟାଇମ୍ ପରେ ଆସେ ଯାଏ।
ଏଇଠି ଭାଉଜ ହେରିକା।
କେତେ କୁକୁଡ଼ା ସନୁ।
କୁକୁଡ଼ା ଯିବା ଦେଖାଦେ।
ଛାତ ଉପରକୁ ଯିବା।
ଛାତ ଉପରକୁ ଯିବ। ସିଢ଼ି ଘର ତିଆରି ବନା ହେଇଯାଏ, ପଲସ୍ତରା ଫଲସ୍ତରା ହେଇନି।
ଓହୋ, ହବ ଧୀରେ ଧୀରେ।
ଏବେ ବନା ହେଇନି, ଖାଲି ଯୁଡ଼େ କରିଦିଆ ହେଇଯିବ।
ଇଏ ଝିଅ, ସାଇଡ୍ ପଟକୁ ପଳାଏ, ଦେଖିକି ଟିକେ, ଭାରି ଖେଚଡ଼ିଏ। ସନୁ, କୁଆଡ଼େ ଯାଉଛୁ? ହଉ ଯା।
ତା ହାତଟା ଧରିଦେବୁ।
ହଁ, ଏ ସାଇଡକୁ ଆନି ଝିଅ, ଯା ମଝି ଖେଳୁଥା ଯା। ତାକୁ ନେଇକି ପଳେଇ ଆସିବ ଜଲ୍ଦି ଛାତରୁ।
ନମ୍ବର ଦେଇ।
ବାଇଆ କରିଦବ ସେ।
ମା, ଜର ହବ। ଥଣ୍ଡା ଟିକେ ପିଇବା। ହଁ, ଏ, ମୁଣ୍ଡ ବାଜିବ। କଣ ଲୁଚୁ ଲୁଚାଣି ଖେଳୁଛୁ ନା କଣ? ଆସେ। ହଉ, ଲୁଚିଥା।
ଭାव କରିଦିଅ ମମିକୁ।
ତମ ନମ୍ବର ଦବ ମତେ, ହେଲା? ମୁଁ ଗଲାବେଳେ ନମ୍ବର ଦବ। ଫିସ୍ ଫିସ୍ କରିଦେଲା ନା ଝିଅ? ଅଳ୍ପ ତାକୁ ଦବ, ପୁରା ଅଳ୍ପ। ତାକୁ ଜ୍ୱର ହେଇଛି ଆଜି ଟିକେ, ମାନେ ତା ବାପା ଧୋଇ ଦେଇଛନ୍ତି ତାକୁ ଯେ ଥଣ୍ଡା ଉଷୁମ ଉଷୁମ ଲାଗୁଥିଲା ଦେହ ତାର।
ବହୁତ ଥଣ୍ଡା ଅଛି ନା, ସେତିକି ପିଅ।
ଆଉ ପିଇନି, ଜର ହବ। ଡକ୍ଟର ପାଖକୁ ଗଲେ କେମିତି ସାଲାଇନ୍ ଲଗାଉଛି ଡକ୍ଟର କହିଲୁ, କେମିତି ଇଞ୍ଜେକ୍ସନ ଦଉଛି କହିଲୁ? ଆଉ ପିଇବୁନି?
ନା, ଥଣ୍ଡା ପିଇଲେ ଦେହ ଖରାପ ହବ, ପୁଣି ମେଡିକାଲ ଯିବାକୁ ପଡିବ। ମେଡିକାଲ ଗଲେ ଇଞ୍ଜେକ୍ସନ ଦବ। ତମେ ଇଞ୍ଜେକ୍ସନକୁ ଡରୁନ ନା?
ବାବାକୁ ଦେଇଦେବେ।
ଏ ଭଗବାନ, ଥଣ୍ଡା ପିଇକି କେମିତି ହଉଛି, ଆସ ଦେଖିବ ଟିକେ।
ଆଉ ବେଶୀ ଥଣ୍ଡା ପିଅନି, ଦେହ ଖରାପ।
ଆଉ ପିଇନି ସୋନା, ହେତିକି ହେଲା। ସୁନା ଝିଅ, ଆଉ ପିଇବନି ମୋ ଝିଅ। ଆ ଆସେ, ଆଉ ହଇରାଣ କରନି, ଆ।
ଚକୋଲେଟ ଖାଇବ, ବିସ୍କୁଟ ଖାଇବ?
ଦିଟା ଗ୍ଲାସ ଏଠି ଥିଲା ଯୋଉ।
ଏବେ ମୋବାଇଲ ଦେଖିବ କି? ଏବେ ମୋବାଇଲ।
ଠାକୁର ଲାଗିସନୁ।
ହଁ। ଓହୋ, ଦେଖ ତାକୁ ଟିକେ, ତାକୁ ଟିକେ ଦେଖ।
ଦେଇଦୁ ବିସ୍କୁଟ ଦେ ଝିଅ ପାଇଁ। ଝିଅ, ସେଇଥିରୁ ବିସ୍କୁଟ।
ଏବେ ସୋନା ବିସ୍କିଟ ଖାଇବ।
କେକ୍ ତ ଆଜ୍ଞା ଇଏ ତ।
ସେଇଟା ଏମିତି ରହିଲେ ବହୁତ।
ଇଏ ତ।
ସେଇଟା ଏମିତି ରହିଲେ ବହୁତ।
ଥୋଇଦେ।
ବିସ୍କୁଟ ଖାଇ ଖାଇ ଦିଅ।
ତମେ ଝିଅ ନିଅ, ବିସ୍କୁଟ ନିଅ।
ନାଇଁ, ମୁଁ ଖାଇବିନି।
ହଁ।
ତମେ ନେଇ ପଡ଼ିବ।
ମାନେ ତମେ ଡେଇଁବ ଏବେ, ଏମିତି କହିବ। ତମେ ଡେଇଁ ପଡ଼ିବ ନାହିଁ। ଶିଖୁଛି କଥା ଯେ ଟିକେ କହିପାରୁନି। ଆଉ କେମିତି ଲାଗୁଛି? ମଜା ଲାଗୁଛି? ମଜା ଲାଗୁଛି? ଖୁସି ଲାଗୁଛି? ଟିକେ ଖୁସି ଲାଗୁଛି ନା ବେଶୀ ଖୁସି ଲାଗୁଛି? ଟିକେ ଖୁସି ଲାଗୁଛି ନା ବହୁତ ଖୁସି ଲାଗୁଛି ଝିଅ? ଏ ପଡ଼ିବ କାହା ଉପରେ। ଟିକେ ଖୁସି ଲାଗୁଛି ନା ବହୁତ ଖୁସି ଲାଗୁଛି? ଧନ, କହ କହ ଟିକେ। ନାଇଁ।
ଖୁସି ଲାଗୁଛି।
ଖୁସି ଲାଗୁଛି ଟିକେ? ହଁ। କୁକୁଡ଼ା ଦେଖିଲୁ? ହେନ୍ ଦେଖିଲୁ? ରୋଷ୍ଟର ଦେଖିଲୁ?
ଧଳା ଧଳା କାଇଁ?
ଧଳା ଧଳା ରୋଷ୍ଟର ଥିବ ସିଆଡ଼େ।
ଉପରେ କଣ ଦେଖିଲ?
ଖାଲି ସେତେବେଳକୁ ବସେଇ ଉଠେଇ ଦଉନି, ସିଆଡ଼େ ଯିବା, ଇଆଡ଼େ ଯିବା, ଗଲା ସିଆଡ଼େ ବୁଲିକି ଆସିଲା।
ତା ଦିଦି ସାଙ୍ଗେ ବୁଲୁଛି ଖେଳି ତ।
ଏଠି ପୁରା ସ୍ପିଡିରେ ଛାତ ଉପରକୁ ଗଲା ଦିଥର। ଏବେ କୁହାଗଲା କି ଯୋଉ
ଭଲ ବାବୁ, ହଁ।
ମତେ ଗୋଟେ।
ଦ।
ଏଇଠୁ ପିଇଦେ, ପିଇ ସାରିଲାଣି ଥରେ।
ହେଲା, ଆଉ ପିଇବୁ? ଏଇଠି ରହୁନୁ ଝିଅ।
ବୁଡୁ।
ଝିଅଟେ ରହ, ଖାଇବୁ?
ଦେଖ କୋଉଠି ଅଛି ସେ ଉପରେ।
ଦେଖିଲୁ ବାବା? ପିଟେ କଣ ପାଇଁ ପିଟିବ?
କହୁଛି ଧର।
ଯା ଧରିବୁ, ଯା ଯା ଯା, ଦିଦି ସାଙ୍ଗେ ଯା ଧରିବୁ, ଯା ଯା ଯା, ଦିଦି ସାଙ୍ଗେ ଧରିବୁ।
କକରେ ପୁଁ କରିଦବୁ? ହଁ, କରିଦେ।
ଖୁମ୍ପି ଦବ।
ଖୁମ୍ପି ଦେବ କକ। କେମିତି ଖୁମ୍ପିବ?
ଦିଦି ସହିତ ଗେଲ ହେଇଯା, ଯିବା। ଆଉ ଏଇଠି କୁକୁଡ଼ା ଦଉଛନ୍ତି ଲୋ ମା। ହଉ ପୁଅ, ଆସିଲୁ କେତେବେଳେ? ସାଇକେଲରେ ଗଲେ ଯିବ ଘର ଆଡ଼େ, ତମେ ତ ଯାଉନ। କହିଲି ଘର ଆଡ଼େ କେତେବେଳେ ଯିବ ତମ ଭଉଣୀକି ଦେଖି? ଯାଉନ ତ ତମେ।
କୁକୁଡ଼ା।
ହଉ ଜଇଁ, ଆସିଲୁ।
ହଁ, ଦେଖିଯିବା ସେପଟେ।
ଚାଲ ତମେ ଆଗରେ, ମୁଁ ଭିଡ଼ିଓ ବନେଇବି।
ଗାଡ଼ି।
କୁକୁଡ଼ା ଦଉଛନ୍ତି ମୋ ଝିଅ, କୁକୁଡ଼ା ଆସିକି ଧରିକି ଯାଉଛି। ଆଉ ସେ ବଡ଼ ହେଲେ ମାନିବନି, ଆସିବ ସାଇକେଲରେ କୁକୁଡ଼ା ନେବା ପାଇଁ। ଏତେ ଆଇଁଷ ସେ ଖାଉଛି, ତମେ ବିଶ୍ୱାସ କରିବନି। ତାକୁ ତିନି ଓଳି ଆଇଁଷ ଦେଲେ ସେ ହଁ। ଆଉ ତା ବେଶୀ ପ୍ରିୟ ମଟନ।
ହଁ, ହେଇଟା ବୁଲିବ। ହଁ।
ବୁଲିକି ଆସିବ।
ଆଉ ସେପଟେ ଗଲେ ଟିକେ ଖାଲ ଦୀପ।
ନାଇଁ, ସେପଟେ ଭଲ ରାସ୍ତା ନାହିଁ, ଯାତ୍ରା ଚାଲିଛି।
ଯାତ୍ରା ଚାଲିଛି।
ଏଇଠି ବୁଲେଇ ଦିଅ ଯେ, ତାପରେ ଏଠି ବସିକି ଯିବା। ଏଇଠି ବୁଲେଇ ଦେଇକି ଆଣ ଯେ ଯିବା।
କୁକୁଡ଼ା।
ସେଟା ଦେଇଥ, ପଛପଟେ ଦଉଛି। ଏଇଥ ରୋ, ଡିକିଟା ଟିକେ ଖୋଲିଦିଅ। ସେ ଉଡ଼ିବନି ତ?
ନହେଲେ ଖେଳିବ ତା ସହିତ।
ସେ ଉଡ଼ିବନି ତ? କୁକୁଡ଼ାକୁ ଦିଆଗଲା। କୁକୁଡ଼ା ସାଙ୍ଗରେ ବାବା ଏବେ କକକୁ ଦେଇଦେଲେ ବାବା। ଏବେ ଆସିଗଲୁ ସୟାଣୀ ଘରୁ। ଝିଅ ଖୋଲିକି ଲେଜ୍ ଖାଉଛି। ମୋତେ ଏବେ କହୁଥିଲା କି ଖୋଲିକି ଲେଜ୍ ଖାଉଛି କହ। ତ ସେ ଲେଜ୍ ଖାଉଛି। ତା ସୟା ମାମା, ନାଇଁ ନାଇଁ, ସେଠି ଆଗକୁ ଜାନି, ଆଗକୁ ବିଲକୁଲ ଜାନି। ସୟା ମାମା ଆଗକୁ ଜାନି, ଭୂତ କାମୁଡ଼ି ଦେବ। ତା ସୟା ମାମା ଗୋଟେ ତାକୁ ଗଞ୍ଜା ଦେଇଛନ୍ତି ଖାଇବା ଲାଗି। ଭିଡ଼ିଓ ଅପଲୋଡ଼ ହେଲା ପରେ ଜାଣିପାରିବେ। ତ ତାକୁ ଗୋଟେ ସେ ସୋନୁ, ସିଆଡ଼େ ଯାଆନି, ଗାଡ଼ି ଆସୁଛି। ଏଇଠି ବସିକି ଦେଖ, କକ କଟା ହେଉଛି। ତ କକ କାଟି ଦିଆ ହେଉଛି। ତ ତା ସୟା ମାମା ଗୋଟେ ଗଞ୍ଜା ଗୋଟେ ଦେଇଛନ୍ତି ତାକୁ ଖାଇବା ଲାଗି। ସାଙ୍ଗରେ ବହୁତ ସାରା କୁକୁଡ଼ା ଥିଲା, ତ ସେ ନେଇକି ଆସିଛି। ଘରେ ତ କେହି କାଟି ଜାଣିବୁନି, ତ ସେଥିପାଇଁ ଦୋକାନକୁ ନେଇକି ଆସା ହେଇଛି। ସେ ଦୋକାନରେ ଭାଇନା ଯାଇଛନ୍ତି ଏବେ କାଟିବା ଲାଗି। ସେଠି କଟେଇବେ, ତାପରେ ନେଇକି ଯିବୁ, ରାନ୍ଧିଲେ ଝିଅ ଖାଇବ। ମୁଁ ଭାବିଥିଲି କି ଆଜି ଘରେ ନନଭେଜ୍ ହେବନି। ଭାବିଲି କି ଆଜି ବୁଧବାର, କାହିଁକି କେହି ଆଇଁଷ ଖାଇବା ଲାଗି କହୁନାହାନ୍ତି। ଭାଇନା ବି ବହୁତ ସକାଳୁ ବ୍ୟସ୍ତ ଥିଲେ। ତ ଦେଖିଲା ବେଳକୁ ଝିଅକୁ ତା ସୟା ମାମା ଦେଇଦେଲେ ଗୋଟେ, ସେ ଖାଇବ। ଆଉ ବାପ ଝିଅ ପୁରା ଆଜି ପୁରା ବାପ ଝିଅଙ୍କର ଆଜି ପୁରା ପାର୍ଟି ପାର୍ଟି, ପୁରା ବଢ଼ିଆ ଚୌଧୁରୀ ଢାବାରେ ପାର୍ଟି। ତ ଖାଇବେ। ଫ୍ରୁଟି ପିଇବୁ? ଫ୍ରୁଟି ପିଇବୁ? ହଉ, ଖାଇସାର, ଫ୍ରୁଟି ଦେବି। ଖାଇସାର। ଖାଇସାରିଲୁଣି? ଆରେ ଗାଡ଼ିରେ ପକାନି ଲୋ ଝିଅ, ପକେଇ ତ ଦେଲା। ଆଉ ତା ବାବା ପାଟି କରିବେ। ତମ ଝିଅ ଯାଇକି ଲାଭ କରେଇ ଦେଇକି ଆସିଲା। ଆଉ ଦ
ଟିକେ ହେବନି।
ହଁ, ପିଅ। ତ ମାଜା ପିଉଛନ୍ତି ଧନ ଆମର ଏବେ। ବାହାରେ ଆସିଲେ ଏମିତି ଚାଲିଥାଏ ମୋ ଧନର।
ଏଟା ତମେ।
ହଁ, ମୁଁ ପିଇବି, ମୁଁ ରଖିଛି, ମୁଁ ପିଇବି। ତମେ ପିଇ ସାର, ମୁଁ କଥା ହେଇସାରେ ତାପରେ ପିଇବି, ହେଲା। ତ ଚାଲ, ଏମିତି ହେଇଗଲା ଆଜି। ଭଲ ଲାଗିଲା, ବହୁତ ଦିନ ପରେ ଗଲି ତାଙ୍କ ଘରକୁ। ଆଗରୁ ଆକ୍ଚୁଆଲି ଟାଇମ୍ ହେଉନଥିଲା, ଆଉ ଯେତେବେଳେ ଟାଇମ୍ ହେଉଥିଲା ଭାଇନା ରହୁନଥିଲେ, ତ ସେଥିପାଇଁ ଯାଇପାରୁନଥିଲି। ତ ଦେଖିଲେ ମୋ ସୟାଣୀ କେତେ ୟଙ୍ଗ, ବହୁତ ୟଙ୍ଗ ମୋ ସୟାଣୀ। ପୁରା ନାତି ଦେଖିଲେଣି, ହେଲେ ବହୁତ ୟଙ୍ଗ। ଆଉ ମୁଁ ବି ଆଜି, ଆଚ୍ଛା, ସନୁ ଫ୍ରୁଟି ପିଉଛି। ତ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ତାଙ୍କ ସାନ ଝିଅଙ୍କ ଜଇଁ ଜଇଁ ଯିଏ ଆମର ଲାଗିବେ, ସେ ଆସିଥିଲେ। ସେ ବି ଛୋଟିଆଟେ। ଦୁଇ ଜଣ ଯାକର ଯୋଡ଼ି ବହୁତ ବଢ଼ିଆ ହେଇଛି। ମୁଁ ଭିଡ଼ିଓ ନେଇପାରିଲିନି, କ'ଣ ଭାବିବେ କ'ଣ, ସେଥିପାଇଁ ବୋଲି ଜଇଁଙ୍କର ଭିଡ଼ିଓ ନେଲିନି। ତ ଆସିବେ ଘରକୁ କେବେ ଆସିଲେ, ଏମିତି ତ ଆନା ଜାନା ରହିବ। ଏବେ ଆସିଲେ କେବେ ଦେଖାହେବ, ନିଶ୍ଚୟ ସେୟାର କରିବି ତାଙ୍କ ଫଟୋ। ଆଉ ଏବେ ତ କୁକୁଡ଼ା କଟିଂ ଚାଲିଛି, ସେଥିପାଇଁ ଆପଣମାନଙ୍କ ସାଥିରେ ଟିକେ କଥା ହେଇଗଲି। ଆଉ ଘରେ ପହଞ୍ଚେ, ତାପରେ କ'ଣ ହେଉଛି। ଘରେ ଆକ୍ଚୁଆଲି କିଛି ବି ଭିଡ଼ିଓ ବନେଇ ହେଉନି ଏବେ ବର୍ତ୍ତମାନ। କ'ଣ କେଉଁଥିପାଇଁ? କାରଣ ଷ୍ଟାଣ୍ଡଟା ମୋର ଖରାପ ହେଇଯାଇଛି। ତ ମୋ ସାନ ଭାଇ ଷ୍ଟାଣ୍ଡଟାକୁ ଖରାପ କରିଦେଇଛି ପୁରା। ତ ଷ୍ଟାଣ୍ଡରେ ଫୋନ୍ ରଖିଲେ ସେ ପୁରା ଇଏ ଖସି ପଡ଼ୁଛି। ଆଉ ନୂଆ ଷ୍ଟାଣ୍ଡ ବି ମୁଁ ମଗେଇନି, ଆଉ ଏମିତି ଢିଲାରେ ମଗେଇନି।
ମଗେଇବା ଗୋଟେ ଷ୍ଟାଣ୍ଡଟେ। ଆଉ ଷ୍ଟାଣ୍ଡ ନ ରହିଲେ ତ କିଏ ଧରିବ? ଜତି ଥିଲା ତ ଜତି ଫୋନ୍ଟାକୁ ଟିକେ ଧରିଦିଏ। ଆଉ ଭାଇନା ତ ସେ ତାଙ୍କ କାମରେ ବ୍ୟସ୍ତ, ସେ ଧରିବେନି। ଆଉ ମୁଁ କୁହେନି ବି ତାଙ୍କୁ ଅଧିକାଂଶ ଧରିବା ଲାଗି। କେବେ କେବେ ବାଇଚାନ୍ସ ଧରିଦିଅନ୍ତି। ମୁଁ କୁହେନି ଆକ୍ଚୁଆଲି ତାଙ୍କୁ ଧରିବା ଲାଗି, ମୋତେ ଲାଜ ଲାଗେ। ସେ ଭିଡ଼ିଓ କଲା କହିଲା ବେଳକୁ ମୁଁ ଏତେ କିଛି କହିପାରେନି କି କିଛି କରିପାରେନି। ଆଉ ସେଇଥିଲାଗି ଭିଡ଼ିଓ ଟିକେ ଆଉ ଆମର ରୋଷେଇ ଘରେ କି କ'ଣ, ମୋର ତ ଅଧିକାଂଶ ଟାଇମ୍ ରୋଷେଇ ଘରେ କଟୁଛି ଆଉ ବେଡ଼ରୁମ୍ରେ। ତ ରୋଷେଇ ଘରେ ମେନଲି ହେଲା ରଖିକି କେଉଁଠି ଭିଡ଼ିଓ କରିବା ପାଇଁ ସେମିତି ସୁବିଧା ନାହିଁ ବର୍ତ୍ତମାନ। ତ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚୟ ଷ୍ଟାଣ୍ଡ ଆସିବ ଆଉ ଭଲ ଭଲ ଭିଡ଼ିଓ ବି ଅପଲୋଡ଼ ହେବ। ତ କ'ଣ ଆଉ ଖାସ୍ କରିକି ମୋର ଟିକେ ବିପି ଲୋ ତ ହେଇଯାଇଛି, ହିମୋଗ୍ଲୋବିନ୍ କମ୍ ହେଇଯାଇଛି, ପୁରା 7 ହେଇଯାଇଛି ଏବେ। କାଲି ଯାଇକି ଟେଷ୍ଟ କରିକି ଆସିଲି, କାରଣ ବହୁତ ଦିନ ହେଲାଣି ଗୋଡ଼ ହାତ ଝିମ୍ ଝିମ୍ ହେଇକି ପୁରା କାଲୁଆ ହେଇଯାଉଛି। ଆଉ ରାତିରେ ପୁରା ଗୋଡ଼ ହାତ ପ୍ରବଳ ବିନ୍ଧୁଛି। କୁଆଡ଼େ ଟିକେ ମୁଁ ତ ବହୁତ, ମୋ କଥାରୁ ଜାଣିପାରୁଥିବେ ଯେ ମୁଁ ବହୁତ ସ୍ପିଡ଼ ସବୁ ଜିନିଷ ଟିକେ କରେ। ସ୍ପିଡ଼ରେ ଚାଲିଗଲେ କି ଆସିଗଲେ ମୁଣ୍ଡ ବୁଲେଇକି ପଡ଼ିଗଲା ଭଳିଆ ଲାଗିଯାଉଛି, ପୁରା ପଡ଼ିଗଲା। ବାହାରିବ।
ପାରୁନି।
ଏଇଠି ବାହାରିବ ଦେଖ। ଏବେ ପିଅ ତ, ବାହାରିବନି ଯଦି। ବାହାରିଲା। ତ ଚାଲ, ଆଉ ବେଶୀ ଗପିବାନି, ଘରେ ଗଲେ ଦେଖାହେବ। ଆଉ ଖାସ୍ କରିକି ମା ସୟାଣୀଙ୍କ ଗଞ୍ଜା ରାନ୍ଧିଲା ବେଳେ ଦେଖେଇବି। ସନୁ କହୁଛି ରୋଷ୍ଟର, ଗଞ୍ଜା ନାହିଁ, ରୋଷ୍ଟର। କ'ଣ ମାମା? ରୋଷ୍ଟର। ତ ସେ ତାଙ୍କ ଘରେ ପୁରା ବହୁତ ଖୁସି ହେଇଗଲା। ମୁଁ ଭାବୁଥିଲି, ଆକୁ ବୁଝେଇ ବୁଝେଇକି ନେଉଥିଲି ଯେ ଏତେ ଦିନ ପରେ ଯାଉଛି, ଚିହ୍ନି ପାରିବ କି ନାହିଁ। କିନ୍ତୁ ପୁରା ମା ଲୋ, କୁକୁଡ଼ାଟାକୁ କେମିତି ମାରିଲେ। ତ ସାଙ୍ଗେ ସାଙ୍ଗେ ଓହ୍ଲେଇକି ଗଲା, ତା ମା ଧରିଲେ ଯେମିତି ଗଲା। ଭଲ ଲାଗିଲା, ଭଲ ଲାଗିଲା ଇଭିନିଂଟା ଆଜି ମୋତେ। ଚାଲ, ଆଉ ଗୋଟେ ଦେବି? ହଁ, ଆଉ ଗୋଟେ ଦେବି। ହଁ, ପ୍ରବଳ ଶୋଷ କରୁଛି ବୋଧେ। ହଉ ଚାଲ, ମୁଁ ଘରେ ଗଲେ କଥା ହେବି ଆପଣଙ୍କ ସାଙ୍ଗରେ। ସୋ ଗାଇଜ୍, ରାତି ଆସିକି 10:30 ପରେ ହେଲାଣି। ସରି, ମୁଁ କୁକ୍ କଲାବେଳେ ଆପଣମାନଙ୍କୁ ସେୟାର କରିପାରିଲିନି, ଭିଡ଼ିଓ ବନେଇ ପାରିଲିନି, କାରଣ ବହୁତ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିଲା। କାରଣ ଝିଅ ସିଆଡ଼ୁ ଖେଳି ବୁଲିକି ଆସିଥିଲା ନା, ତ ତାକୁ ଟାୟାର୍ଡ଼ ଲାଗିଲା ଆଉ ସେ ନିଦ ନିଦ ହେଇଗଲା। ତ ବହୁତ ଜଲ୍ଦି ଜଲ୍ଦି ରୋଷେଇ କରିଦେବାକୁ ପଡ଼ିଲା, ତ ଭିଡ଼ିଓ ବିଲକୁଲ କରିପାରିଲିନି। ଝିଅ 2 ୟା 3 କଳ ଖାଇଛି, ଶୋଇପଡ଼ିଲା। ତ ସେ ବି ଖାଇନି, ଭଲ ଲାଗୁନି। ଆଉ ଭାଇନା ଆଉ ମୁଁ ଖାଇସାରିଲୁଣି। ତ ଏବେ ବସିକି ସବୁ ଯାହା ବାକି ଜିନିଷ ରୋଷେଇ ଘରେ ରହିଯାଇଛି, ତାକୁ ଫ୍ରିଜ୍କୁ ଟ୍ରାନ୍ସଫର୍ କରିଦେଉଛି। ଏମିତି ରଖି ରୁଖା ଦେଇକି ତାପରେ ଟିକେ କାଲି ଗୁରୁବାର ବି ଅଛି, ତ କିଛି ଜାଗା ପୋଛାପୋଛି କରିଦେଇକି, ଯେଉଁଠି ଆମେ ଆଇଁଷ ଖାଇଥିଲୁ। ପୋଛିଛି, ବଟ୍ ଆଉ ଥରେ ତାକୁ ପୋଛାପୋଛି କରିଦେବି ଟିକେ। କରିଦେଇକି ତାପରେ କାଲି ଯାଇକି ଦେଖାହେବ। ଏମିତି ବାସନ ଆହୁରି ପଡ଼ିଛି, ତାକୁ ବି ଧୋଇକି ରଖିବି। ତ ଚାଲ, ନେକ୍ସଟ ଡେ ଦେଖାହେବ। Bye bye, good night all of you, take care, love you all, bye bye. ତ ନେକ୍ସଟ ଡେ ଦେଖାହେବ, ବାଇ।